ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ସାରୁ କୁମର ଓ ନାଗନାଗୁଣୀ କଥା। ପରିବେଷଣ ପରଶୁରାମ ବେହେରା। କେତେ କାଳ ବହିଗଲାଣି କିଏ କହିବ। ଜଣେ ରାଜା ଥାଆନ୍ତି। ଦିନେ ସେ ରାଣୀକି କହିଲେ, ଆମର ସାରୁ ଚାଷ କଲେ ହୁଅନ୍ତାନି? ରାଣୀ କହିଲେ, ଇଏ କି ଅପୂର୍ବ କଥା, ହଉ ତମ ମନ ଯଦି ହଉଛି ତାହେଲେ କର। ରାଜାଙ୍କ ଖିଆଲ, ସାଙ୍ଗେ ସାଙ୍ଗେ ବିଲ 10 ଓଡ଼ ହଳ ହେଇ ଆଣ୍ଠୁଆଣି ଚାଷ ହେଲା। ସାରୁ ଗଜା ଲଗା ହେଲା। କିଛି ଦିନ ପରେ ପିଡ଼ିଆ ଦିଆହେଲା, ହୁଡ଼ା ଟେକା ହେଲା, ଆଣ୍ଠୁଏ ଉଞ୍ଚ ସାରୁ ବଢ଼ିଲା। କିଛି ଦିନ ପରେ ସାରୁ ଗଛ ଶୁଖିଲା। ଖୋଳିକି ଦେଖିଲା ବେଳକୁ ବୁଦାକେ ବାଣ୍ଟେ। ରାଜା କହିଲେ, ଏତେ ଗୁଡ଼ାକ ସାରୁ ଆମେ କ'ଣ କରିବା, ବିକିବା? ରାଣୀ କହିଲେ, ଛି, ଯିଏ କହିବ କ'ଣ ନା ରାଜା ଘର ହେଇ ସାରୁ ବିକୁଛନ୍ତି, ଆମର କ'ଣ ନାହିଁ ଯେ। ତାପରେ ରାଜା ହୁକୁମ ଦେଲେ, ଡଗର, ପ୍ରଜାମାନଙ୍କୁ ଜଣେଇ ଦିଅ, ଯାହାର ଯେତେ ଇଚ୍ଛା ସାରୁ ମୋ ନଅର ବଗିଚାରୁ ତାଡ଼ି ନେବେ। ପ୍ରଜାମାନେ ଦିନେ ଦି ଦିନ ଭିତରେ ସବୁ ସାରୁ ଖୋଳି ନେଇଗଲେ। ଶେଷକୁ ଜଣେ ଛେଳି ଚରା ପିଲା ଥିଲା, ସେ ଆସି ରାଜାଙ୍କ ଛାମୁରେ ପହଞ୍ଚି ସାରୁ ମାଗିଲା। ରାଜା କହିଲେ, ଆରେ ସାରୁ ସବୁ ତ ଖୋଳିକି ନେଇଗଲେଣି, ଯା ଦେଖିବୁ ତୋ କପାଳରେ କ'ଣ ଥିବ। ସତକୁ ସତ ଛେଳି ଚରା ପିଲାଟି ଯାଇ ଦେଖେ ତ ସାରୁ ସବୁ ତଡ଼ା ହେଇଗଲାଣି। ଲୋକ ଅଦେଖନ୍ତରେ ବାଡ଼କଣ ଅରମାକୁ ଗୋଟିଏ ବୋଲି ବୁଦା ଅଛି, ଶୁଖିଲା ନାଡ଼ ପତର ବାଡ଼ ଭିତରକୁ ନହକି ପଡ଼ିଛି। ଛେଳିଚରା ପିଲାଟି ତାକୁ ତାଡ଼ିଲା, ଝାଳ ଗମଗମ ହେଇ ବହିଲା, ସଁ ସଁ ନିଶ୍ୱାସ ପକେଇଲା। ତଥାପି ସେ ଛାଡ଼ିଲାନି। ଆଣ୍ଠୁଏ, ଜଙ୍ଘେ, ଅଣ୍ଟାଏ, ଶେଷକୁ ଛାତିଏ ଗହୀର ଖୋଳି ସେ ବୁଦା ପାଖରେ ପହଞ୍ଚିଲା। ବହୁ କଷ୍ଟରେ ଝିଙ୍କି ଝାଙ୍କି ଉପରକୁ ଉଠେଇଲା। ବୁଦାକ ଟୋକେଇ ସାରୁ। ଖୁସିରେ ମୁଣ୍ଡେଇକି ନେଇ ମାକୁ କହିଲା, ମା ଲୋ, ୟାକୁ ମହୁର କର, ମୁଁ ଯାଉଛି ଚୁଆ ବୋହିକି ମାଛ ଆଣିବି। ତାପରେ ତା ମା ପୁଆତକ ଭାଙ୍ଗି ମୁଣ୍ଡା କାଟୁ କାଟୁ ଶୁଣିବାକୁ ପାଇଲା, ସତେ ଯେମିତି ସାରୁ ମୁଣ୍ଡା ଭିତରୁ କିଏ ଡାକ ପକଉଛି, ମା ମତେ କାଟନି ମା, ହାଣ୍ଡି ତଳେ 21 ଦିନ ଘୋଡ଼େଇକି ରଖ, ତମର ବଡ଼ତି ହବ ମା। ଏ କଥା ମାନି ବୁଢ଼ୀ ମୁଣ୍ଡାଟାକୁ ହାଣ୍ଡି ତଳେ ଘୋଡ଼େଇକି ରଖିଲା। ଦେଖୁ ଦେଖୁ 21 ଦିନ ବିତିଗଲା। 22 ଦିନ ବଡ଼ି ସକାଳୁ ଉଠି ବୁଢ଼ୀ ସ୍ନାନ ପ୍ରକାର କଲା, ତୁଳସୀ ଚଉରା ମୂଳେ ପାଣି ଦେଲା, ନିର୍ମାଲ୍ୟ ପାଇଲା। ତାପରେ ପ୍ରଭୁଙ୍କ ନାମ ସୁମରଣା କରି ହାଣ୍ଡିଟିକୁ ଉଠେଇଲା। ଦେଖିଲା ବେଳକୁ କଅଁଳା ପିଲାଟିଏ ଶୋଇଛି, ଅପୂର୍ବ ସୁନ୍ଦର। ବୁଢ଼ୀ କହିଲା, ଆହା, ଆମର ତ ବାସି ଓଳିକି ଦାନା ନାହିଁ, ଏଇଠି କାହିଁକି ଜନ୍ମ ହେଲୁ? ମୋର ତ ଗାଈ ନାହିଁ, ତତେ ଦୁଧ କୋଉଠୁ ଆଣିଦେବି? ଅଣ୍ଟିରେ ତ ମୋର କାଣି କଉଡ଼ିଟିଏ ନାହିଁ, ହଳଦୀ ମାଲପା କିଣିବି କେମିତି? ମୋ ଘରେ କତରା ଖଣ୍ଡିଏ ତ ନାହିଁ, ତୁ ଶୋଇବୁ କୋଉଠି ବାବା? ଧୂଳିରେ ଗଡ଼ି ଗଡ଼ି କେଡ଼େ ନାରଖାର ହବୁରେ। ବୁଢ଼ୀ ଏ କଥା କହୁ କହୁ ଅଗଣାରେ 2.5 ଦଣ୍ଡ ପର୍ଯ୍ୟନ୍ତ ସୁନାମୋହର ବୃଷ୍ଟି ହେଲା। ଚାହୁଁ ଚାହୁଁ ଚାଳ କୁଡ଼ିଆଟା ଡେଙ୍ଗେ ଡେଙ୍ଗେ ହେଇ ଉପରକୁ ଉଠିଲା। ଦେଖୁ ଦେଖୁ ରାଜବାଟିଟିଏ ହେଇଗଲା। ଛେଳିଚରା ପିଲା ଆଉ ତା ମା ସାରୁ ମୁଣ୍ଡା ଭିତରୁ ପିଲାଟି ଜନ୍ମ ହେଇଛି ବୋଲି ତା ନାଁ ରଖିଲେ ସାରୁ କୁମର। ଭାରି ଅଲିଅଳରେ ତାକୁ ବଢ଼େଇଲେ। ବୟସ ହେଲା ବେଳକୁ ତା ଦେହରେ ଯେମିତି ବଳ ଖୁନ୍ଦି ହେଇଗଲା, ରୂପ ସେମିତି ଝଟକି ଉଠିଲା। ସବୁଦିନ ସେ ଘୋଡ଼ାରେ ଚଢ଼ି ଯା ଆସ କରେ। ମଣିଷମାନଙ୍କ କଥା ଛାଡ଼, ପଶୁପକ୍ଷୀମାନେ ବି ତାକୁ ଘଡ଼ିଏ ଚାହିଁ ରହନ୍ତି। ଦିନେ ଏମିତି ଝପଟ ମାରି ଗଲାବେଳେ ମାର୍ଜଣା ଘାଟରେ ଜେମାଙ୍କ ଆଖି ପଡ଼ିଲା ତା ଉପରେ। ନାହିଁ ନଥିବା ରୂପ। ଜେମା ଖାଲି ତାକୁ ଝୁରି ହେଲେ, ଭାତ ରୁଚିଲାନି, ଆଖି କଷା ପଡ଼ିଲାନି। ମୂଷା ମାଟି ଭଣ ଭଣ ଘରେ ଯାଇ ଶୋଇଲେ। ମା ଡାକିଲେ, ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ଆ ମା ଉଠିଆ। ବାପା ଡାକିଲେ, ଆରେ ମା, ଆମକୁ କୋଉ କଥା ଅପୂର୍ବ ହେଇଛି? କହିଲେ, ଘଡ଼ିକେ ସୁନା ଚାନ୍ଦ ଗଢ଼େଇ ଦେବି, ତୁ ଖାଲି ତୋ ମନ କଥା ଖୋଲି କହ। ଜେମା ନ ଶୁଣିଲା ପରି ହେଇ ରହିଲେ। ଶେଷକୁ ଧାଇମା ଆସିଲା, କୋଳରେ କାଖରେ ବସେଇ ଏଡୁଟିଏ କରିଛି। ଜେମା ମନର ଟିକିନିକି କଥା ସବୁ ତାକୁ ଜଣା। ସେ ଡାକିଲା, ମୋ ଧନ ଉଠୁ ଲୋ, ଉଠୁ ମୋ ସୁନା। ତୁଣ୍ଡ ବାରି ଜେମା କବାଟ ଫିଟେଇଲା, ମନ କଥା ଖୋଲିକି କହିଲା। ଧାଇମା ରାଜରାଣୀକୁ ସବୁ କଥା ଜଣେଇଲେ। ହେଲେ ରାଜା ରାଣୀ କାହା ମନକୁ ଏକଥା ପାଇଲାନି। ରାଜା କହିଲେ, ଧନ ଦରବ ଥିଲେ କ'ଣ ହବ, ଯେତେ ହେଲେ ଛେଳି ଚରା ଘରଟା ନା ଆଉ। ଗୋଟିଏ ବୋଲି ଝିଅ ମୋର, ମୁଁ ତାକୁ ଜାଣିଶୁଣି କେମିତି ଭସେଇ ଦେବି? ରାଣୀ କହିଲେ, କିନ୍ତୁ ଆମ ଜେମା କହୁଛି ସାରୁକୁମରକୁ ବାହା ନହେଲେ ସେ ଜୀବନ ହାରିଦେବ। ଏ ଜାତିକୁଳ ପାଇଁ କ'ଣ ଆମ ଝିଅର ଜୀବନ ଯିବ? ତାରି କଥା ରହୁ। ଛେଳିଚରା ଘରେ ଜନ୍ମ ହେଲେ କ'ଣ ହବ, ପିଲାଟି ଭାରି ଗୁଣର। ଶେଷକୁ ସ୍ଥିର ହେଲା, ସାରୁକୁମରକୁ ଘର ଜୋଇଁଆ କରି ରଖିବେ, ଆଉ ସେ ଛେଳିଆ ଘରକୁ ଛାଡ଼ିବେନି। ବିବାହ ଯୋଗାଡ଼ରେ ଲାଗିଗଲେ। ଶୁଭ ଦିନବାର ଠିକ୍ ହେଲା। ରାଜଜେମାଙ୍କ ସହିତ ସାରୁକୁମରର ବାହାଘର ହେଲା। ବାହାଘର ପରେ ଦିନେ ସାରୁକୁମର ପାରିଧିକି ଗଲା। ଅଗନାଅଗନି ବନସ୍ତ, ସଳଖ ଶାଳଗଛ ଖୁନ୍ଦାଖୁନ୍ଦି ହେଇ ଆକାଶକୁ ଉଠିଛି। ପବନ ପଶିବାକୁ ଜୁଉ ନାହିଁ। କଣ୍ଟାବୁଦା ଭିତରେ ଗଳି ପଶି ସେ ମିରିଗ ସମ୍ବରଙ୍କ ପଛରେ ଦୌଡ଼ିଲା। ମୁଣ୍ଡ ଉପରେ ସୂର୍ଯ୍ୟ, ଛୁରୀ ଦାଢ଼ୁଆ ଖରା। ଶେଷରେ ସାରୁକୁମରର ତାଳୁକା ଶୁଖିଗଲା। ସେ ସୈନ୍ୟମାନଙ୍କୁ କହିଲା, ପାଣି ଆଣ। ଚାରିଆଡ଼େ ଶୁଖିଲା ଠୋ ଠୋ, ପାଣି କୋଉଠୁ ମିଳିବ? ଜଣେ ସୈନ୍ୟ ଗୋଟେ ଡେଙ୍ଗା ଶାଳଗଛ ଉପରେ ଚଢ଼ିକି ଦେଖିଲା, ଖୁବ୍ ଦୂରରେ କ'ଣ ଚକଚକ୍ କରୁଛି। ପାଣି ବୋଲି ଅନୁମାନ କରି ସେ ଘୋଡ଼ା ଛୁଟେଇ ଦେଲା। ସତକୁ ସତ ସେଠି ଗଣ୍ଡ ପାଣି କାଚକେନ୍ଦୁ ପରି ସଫା। କିନ୍ତୁ ମଣିଷର ଆଖି ପଡ଼ିବା ମାତ୍ରେ ଆହା, ସେ ପାଣି କୁଆଡ଼େ ଉଭେଇଗଲା। ପଡ଼ି ରହିଲା ଗୋଟେ ଶୁଖିଲା ଗୁମ୍ଫା। ସୈନ୍ୟ ସାମନ୍ତ ଏକଥା କୁମରକୁ ଜଣେଇଲେ। କୁମର କହିଲା, ଏ ନିଶ୍ଚୟ ଦେବକୂଟ। ଦେବତାଙ୍କ ମନରେ ଯଦି ଦୟା ଥାଏ, ଅବଶ୍ୟ ମୋତେ ପାଣି ମୁନ୍ଦେ ମିଳିବ। କୁମରର ଲୋକମାନେ ପାଣି ମୁନ୍ଦାଏ ପାଇଁ ସେଇ ଗୁମ୍ଫା ପାଖରେ ପ୍ରାର୍ଥନା କଲେ। ଗୁମ୍ଫା ଭିତରୁ ଶବ୍ଦ ହେଲା, ସାରୁ କୁମରକୁ ଦେଲେ ପାଣି ନିଶ୍ଚୟ ମିଳିବ। ଲୋକେ କୁମରକୁ ଏକଥା ଜଣେଇଲେ। କୁମର ଘୋଡ଼ା ଝପଟେଇ ଆସି ସେଇ ଗୁମ୍ଫା ଭିତରେ ପଶିଲା। କହିଲା, ଦେଖି ଆଉଥରେ କହ ତ, କ'ଣ ହେଉଛି ଦେଖିବା। ଲୋକମାନେ ପୂର୍ବପରି ପାଣି ପାଇଁ ପ୍ରାର୍ଥନା କଲେ। ଚାହୁଁ ଚାହୁଁ ଗବ ଗବ ହେଇ ପାଣି ଗୁମ୍ଫା ଉପରକୁ ଉଠି ଆସିଲା। ଗୁମ୍ଫା ପୁରୀ ଏଣେ ତେଣେ ବହିଗଲା। ସାରୁ କୁମର କ୍ଷଣେ ଉବେଇ ଟୁବେଇ ହେଇ ତାରି ଭିତରେ କୁଆଡ଼େ ଉଭେଇଗଲା। ଏ ଘଟଣା ଦେଖି ସୈନ୍ୟ ସାମନ୍ତଙ୍କ ଆଖି ଖୋସି ହେଇଗଲା। କେହି କିଛି ନ ବୁଝିପାରି ସେଇଠି ଥକା ହେଇ ବସିଲେ। ଭାବନା ହେଲା, ସେମାନେ ରାଜାଙ୍କୁ ଯାଇ କେମିତି ମୁହଁ ଦେଖେଇବେ? ଆଉ କ'ଣ ମୁଣ୍ଡ ରହିବ? ଯାହା ହବ ହଉ। ଧାଇଁ ଯାଇ ସୈନ୍ୟମାନେ ରାଜାଙ୍କୁ ସବୁ ଘଟଣା ଜଣେଇଲେ। ରାଜା ଥକା ହେଇ ବସିଗଲେ। ରାଣୀ ଅଚେତ ହେଇ ପଡ଼ିଲେ। ଅନ୍ତପୁରରେ କାନ୍ଦ ବୋବାଳି ପଡ଼ିଲା। ଜେମା ଭୂଇଁରେ ଲୋଟିଗଲେ। ନିଶା ସାଏଁ ସାଏଁ ଗର୍ଜୁଛି। ଜେମା ଯୋଉଠି ପଡ଼ିଛନ୍ତି ସେଇଠି। ଭାବିଲେ, ଏମିତି 12 ବର୍ଷ ଲୁହ ଗଡ଼େଇଲେ ବି ସ୍ୱାମୀ ଆଉ ଫେରି ଆସିବେନି। ବିପଦକୁ ଧୈର୍ଯ୍ୟ ଲୋଡ଼ା। ସତରେ ଯଦି ମୁଁ ସତୀ ହେଇଥିବି, ମୋ କାଚ ଭଙ୍ଗା ହବନି, ମୋ କପାଳର ସିନ୍ଦୁର ଟୋପା ଲିଭିବନି। ସତେ ଯଦି ମୁଁ ବୃନ୍ଦାବତୀଙ୍କୁ ମନପ୍ରାଣ ଦେଇ ସେବିଥିବି, ସେ ମୋ ସ୍ୱାମୀଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ୟା ବିଚାରି ଜେମା ପୁରୁଷ ବେଶ ସାଜିଲା। ଘୋଡ଼ାରେ ଚଢ଼ି ଅନ୍ଧାର ଭିତରେ ଧାଇଁଲା। କେତେ ବଣ ପାହାଡ଼ ଡେଇଁ ଗୋଟେ ଅପନ୍ତରା ଭୂଇଁରେ ପହଞ୍ଚିଲା। ବଡ଼ି ସକାଳ। ପୂର୍ବ ଦିଗରେ ଲାଲ ରଙ୍ଗ ଚହଟି ଆସୁଛି। ଜେମା ଦେଖିଲା, ଜଣେ ଚଷା ହଳ କରୁଛି। ତାକୁ ଡାକି ପଚାରିଲା, ଓ ହଳିଆ ଭାଇ, ମୋ ସାରୁ କୁମରକୁ ତମେ ଦେଖିଛ କି? ହଳିଆ କହିଲା, ନାଇଁ ଗୋ ଜେମା ନାଇଁ, ମୁଁ ତ ହଳ କରିବାରେ ବାଇ। ଜେମା ମନ ଦୁଃଖରେ ଆଗେଇଲେ। ବାଟରେ ଜଣେ ଶଗଡ଼ିଆକୁ ଦେଖି ଠିକ୍ ସେଇ କଥା ପଚାରିଲେ। ଶଗଡ଼ିଆ କହିଲା, ନାଇଁ ଗୋ ଜେମା ନାଇଁ, ମୁଁ ତ ଶଗଡ଼ ବୋଇବାରେ ବାଇ। ଆଉ ଖଣ୍ଡେ ଦୂର ଗଲା ପରେ ଜେମା ଜଣେ ଢୋଲିଆକୁ ଦେଖି ପୂର୍ବ ପରି ପଚାରିଲା, ଓ ଢୋଲିଆ ଭାଇ, ତମେ ମୋ ସାରୁ କୁମରକୁ ଦେଖିଲ କି ନାହିଁ? ଢୋଲିଆ କହିଲା, ନାଇଁ ଗୋ ଜେମା ଦେଇ, ମୁଁ ତ ଢୋଲ ବଜେଇବାରେ ବାଇ। ଜେମା ନିରାଶ ନ ହୋଇ ପୁଣି ଆଗକୁ ଚାଲିଲେ। ଦେଖିଲେ ସେଇ ଗୁମ୍ଫା, ତା ପାଖରେ ଘୋଡ଼ାଟିଏ ବନ୍ଧା ହେଇଛି। ଆରେ, ଏ ତ ଆମରି ଘୋଡ଼ା। ନିଶ୍ଚୟ ମୋ ସ୍ୱାମୀ ଏଇ ଗୁମ୍ଫା ଭିତରେ ଲୁଚି ରହିଛନ୍ତି। କିନ୍ତୁ ପାଣି ଭିତରେ ସେ ଯିବେ କୁଆଡ଼େ? କିଛି ଉପାୟ ନ ପାଇ ବାହୁନା ପକେଇଲେ। ଗଛରୁ ପତ୍ର ଝଡ଼ି ପଡ଼ିଲା। ଶୂନ୍ୟରୁ ମେଘ ତଳକୁ ଆସିଲା। ଗୁମ୍ଫା ଭିତରୁ ଦଳେ ବାହ୍ମୁଣିଆ ବେଙ୍ଗ ବାହାରି ଆସି ପଚାରିଲେ, ଜେମା ମା, କାହିଁକି କାନ୍ଦୁଛ? ଯାହା ଯାଏ, କାନ୍ଦିଲେ କ'ଣ ସେ ଫେରିଆସେ? ଜେମା କହିଲେ, ହଜିଲା ଚିଜ କାନ୍ଦିଲେ ଫେରେ ନାହିଁ ସତ, ନ କାନ୍ଦି କ'ଣ ରହି ହୁଏ? କାନ୍ଦିବା ଛଡ଼ା ମୋର ଆଉ କ'ଣ ବଳ ଅଛି? ବେଙ୍ଗମାନେ କହିଲେ, ଯଦି ଆମକୁ ଗଣ୍ଡେ ଖଇଦବ, ଆମେ ତମର ନିଶ୍ଚୟ ଉପକାର କରିବୁ। ତାପରେ ଜେମା ଗଣ୍ଡେ ଖଇ ପାଣିକୁ ପକାଇଦେଲେ। ବେଙ୍ଗମାନେ ତା ଦେହକୁ ତା ଦେହ ଲଗାଲଗି ହେଇ ଗୋଟିଏ ଭେଳା କଲେ। ଆଉ ଜେମାଙ୍କୁ କହିଲେ, ଆମ ଉପରେ ବସ, ଆମେ ତମକୁ ତମ ସାରୁ କୁମାରଙ୍କ ସହିତ ଭେଟେଇ ଦେବୁ। ସେ ଏବେ ବନ୍ଦୀ ଅଛନ୍ତି, ଚାରିପଟରେ ନାଗନାଗୁଣୀ ବେଢ଼ି ରହିଛନ୍ତି, ଟିକେ ଏପଟ ସେପଟ ହେଲେ ଚୋଟ ମାରିବେ।
ତମେ ଗଲେ ସେମାନେ ଗାଧେଇବା ପାଇଁ ତମକୁ ନିଆଁ ପରି ତତଲା ପାଣି ଦେବେ, ହଳଦୀ ଲଗାଅ ବୋଲି ଲଙ୍କା ମାରିଚ ବାଟିକି ଦେବେ, ଅହିରାଜ ସାପକୁ ମୁଚୁଳା କରିବାକୁ ଦେବେ, ଛିଣ୍ଡା ସୁତୁଲି ଖଟ ଦେବେ। ଆମେ ଯାହା କହିବୁ ତମେ ଯଦି ସେଇଆ କରିବ, ତାହେଲେ ଯାଇ ଏଭଳି ବିପଦରୁ ତମେ ମୁକ୍ତି ପାଇବ। ଜେମା କହିଲେ, କ'ଣ କଲେ ମୁଁ ଏ ବିପଦରୁ ପାରି ହେବି? ବେଙ୍ଗମାନେ କହିଲେ, ଯେତେବେଳେ ତମକୁ ସେମାନେ ଗରମ ପାଣି ଦେବେ, ତା ଭିତରକୁ ଆମକୁ ଛାଡ଼ିଦେଲେ ଆମେ ସେ ପାଣିକୁ ଥଣ୍ଡା କରିଦେବୁ। ଲଙ୍କା ମାରିଚ ବାଟିକି ଦେଲେ ତାକୁ ଫିଙ୍ଗି ଦେଇ ତମ ପାଖରେ ଯେଉଁ କୁଙ୍କୁମ ଅଛି ତାକୁ ଲଗେଇବ। ଖଟରେ ନ ଶୋଇ ତଳେ ଶୋଇବ। ଅହିରାଜ ମୁହଁକୁ ଆମ ଭିତରୁ ଜଣକୁ ଫିଙ୍ଗିଦେଲେ ସେ ଅହିରାଜ ତଣ୍ଟିରେ ଲାଖି ରହିବ, ସେ ଆଉ ତମକୁ ଗିଳି ପାରିବନି। ବେଙ୍ଗମାନେ ଭେଳାରେ ବସେଇ ଜେମାଙ୍କୁ ସାରୁକୁମର ପାଖରେ ହାଜର କରେଇଲେ। ସାରୁକୁମର ଠାରି ଠାରି ପଚାରିଲା, ତମେ ଏ ଅପନ୍ତରା ସ୍ଥାନକୁ କେମିତି ଆସିଲ? ନାଗନାଗୁଣୀ ତ ମୋତେ ଖାଇବା ପାଇଁ ବସିଛନ୍ତି। ନାଗନାଗୁଣୀ ସାରୁକୁମରକୁ ପଚାରିଲେ, ଇଏ ତମ ଭାରିଜା କି? କୁମର କହିଲା, ମୁଁ ବାହା ହେଇନି। ନାଗନାଗୁଣୀ ଏ ଉତ୍ତରରେ ଖୁସି ହେଇ ଜେମାଙ୍କୁ ପାଣି, ଖଟ ସବୁ ଦେଲେ। ଜେମା ବେଙ୍ଗମାନଙ୍କ କଥା ଅନୁସାରେ କାମ କରି ରକ୍ଷା ପାଇଗଲା। କିଛି ଦିନ ପରେ ଏ ବରକନ୍ୟାଙ୍କୁ ବିବାହ କରିଦେବେ ବୋଲି ନାଗନାଗୁଣୀମାନେ ବିଚରା ବିଚିରି ହେଲେ। ମିଛିମିଛିକିଆ ବାହାଘରଟିଏ ହେଲା। ବରକନ୍ୟାଙ୍କ ବିଦାୟ ଲାଗି ପାଣି ଉପରକୁ ଆସିବା ବେଳେ ନାଗୁଣୀଙ୍କର ସବା ସାନ ଭଉଣୀ କହିଲା, ଆହା, ନଣନ୍ଦ ପେଡ଼ି ତ ଛାଡ଼ି ଆସିଲେ, ଏବେ ଆମେ ଦବା କ'ଣ? ନାଗ ଭଉଣୀମାନେ କହିଲେ, ଯା ତୁ ନେଇକି ଆସିବୁ। ସାନ ଭଉଣୀ କହିଲା, ମୁଁ ଏକୁଟିଆ ଯିବିନି, ତମେ ମୋ ସାଙ୍ଗରେ ସମସ୍ତେ ଚାଲ। ସମସ୍ତେ ପାଣି ଭିତରେ ପଶିଲେ। ଏତିକି ବେଳେ ସାରୁକୁମର ଜେମାଙ୍କୁ ଘୋଡ଼ା ପିଠିରେ ବସେଇ କୋରଡ଼ା ମାରିଲା। ଗଲାବେଳେ ଗୋଟେ ଲୋକକୁ ସୁନାହାର ଦେଇ କହିଲା, ଯଦି ମୋ ପଛରେ କେହି ଆସି ପଚାରିବେ ବରକନ୍ୟା ଦି ଜଣ ଘୋଡ଼ାରେ ବସି ଗଲେ କି, ତୁ କହିବୁ ଏ ଚୁଲି ଭିତରେ ପଶିଗଲେ। ନାଗନାଗୁଣୀମାନେ ପେଡ଼ି ନେଇକି ଆସିକି ଦେଖନ୍ତି ବରକନ୍ୟା ନାହାନ୍ତି। ଘୋଡ଼ାକୁ ଖୋଜିଲେ ଘୋଡ଼ା ବି ନାହିଁ। ରାଗରେ ଫଣା ଟେକି ଭୂଇଁକୁ ଚୋଟ ମାରି କହିଲେ, ଯୋଉଠି ଥିବେ ସେମାନେ ଖୋଜି ଖୋଜିକି ତାଙ୍କୁ ଖାଇବୁ। ସେମାନେ ଆସି ସେଇ ଲୋକଟିକୁ ପଚାରିଲେ, ଆଚ୍ଛା ଭାଇ, ଏଇପଟରେ ବରକନ୍ୟା ଘୋଡ଼ାରେ ଚଢ଼ିକି ଗଲେ କି? ଲୋକଟି ବରକନ୍ୟା ଚୁଲି ଭିତରେ ପଶିଯିବା କଥା କହିଲା। ରାଗରେ ଏକାବେଳକେ ଗର୍ଜନ କରି ନାଗୁଣୀ ସବୁ ଚୁଲି ଝିଙ୍କା ଭାଙ୍ଗି ପକେଇଲେ। ତାପରେ ରଡ଼ନିଆ ଡହକୁଥିବା ଚୁଲି ଭିତରେ ପଶିଗଲେ, ପୋଡ଼ି ହେଇ ପାଉଁଶ ହେଇଗଲେ। ଏଣେ ସାରୁକୁମର ଆଉ ଜେମା ଯାଇ ରାଜବାଟୀରେ ପହଞ୍ଚିଲେ। ବୁଢ଼ା ରାଜା ତାଙ୍କ ଝିଅ ଜୋଇଁଙ୍କୁ ପାଇ ବହୁତ ଖୁସି ହେଲେ। ତାଙ୍କ ହାତରେ ରାଜ୍ୟଭାର ଦେଇ ତପସ୍ୟା କରିବା ପାଇଁ ବଣକୁ ଚାଲିଗଲେ।